ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭ୍ରାଟ ପ୍ରସଙ୍ଗ, 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ମହାମହିମ ରାଷ୍ଟ୍ରପତିଙ୍କ ଅସମ୍ମାନ ପ୍ରତିବାଦରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ହରତାଳ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ଗାଡ଼ି ମଟର ଆଦି ଚଳାଚଳ ବନ୍ଦ ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟ ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥା ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। 1990 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରିବା ପରେ କୌଣସି ସଂଗଠନର ବିକାଶ ଓ ପରିଚୟ ଏକ କ୍ରମାଗତ ପ୍ରକ୍ରିୟା ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ତିନି ମନ୍ତ୍ରୀଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିକ୍ରମଙ୍କୁ ଅର୍ଥ, ସେହିପରି ଶାରଦାଙ୍କୁ ଶ୍ରମ, ସୁଦାମା ମାରାଣ୍ଡିଙ୍କୁ ମିଳିଲା ଗଣଶିକ୍ଷା ବିଭାଗ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ନୂଆ ଦାୟିତ୍ୱ ନେଇଥିବା ତିନି ମନ୍ତ୍ରୀଙ୍କୁ ବଡ଼ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ନବୀନ ସରକାର। ନୂଆ କରି ଶପଥ ଗ୍ରହଣ କରିଥିବା କ୍ୟାବିନେଟ୍ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ରାଜ୍ୟ ସରକାର ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ମନ୍ତ୍ରୀ ଭାବେ ଦାୟିତ୍ୱ ପ୍ରଦାନ କରିଛନ୍ତି। ସେହିପରି ବିକ୍ରମ କେଶରୀ ଆରୁଖିଙ୍କୁ ମିଳିଛି ଅର୍ଥମନ୍ତ୍ରୀ ପାହ୍ୟା। ତେବେ ଶ୍ରମମନ୍ତ୍ରୀ ଭାବେ ଶରତ ପ୍ରସାଦ ନାୟକ ରାଜ୍ୟ କ୍ୟାବିନେଟରେ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ରସଗୋଲା ଦାମ, କାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର। ବଢ଼ିଲା ରସଗୋଲା ଦାମ, କାଲିଠୁ ଲାଗୁ ହେବ ବର୍ଦ୍ଧିତ ଦର। 2 ଦିନ ହେଲା ପାହାଳା ରସଗୋଲା ବଜାର ବନ୍ଦ ରହିବା ବେଳେ କାଲି ଖୋଲିବ ସମସ୍ତ ଦୋକାନ। କାଲିଠୁ ନୂଆ ରେଟ୍ରେ ମିଳିବ ରସଗୋଲା ଏବଂ ଛେନାପୋଡ଼। ଛେନାର ଅହେତୁକ ଦର ବୃଦ୍ଧି ପାଇଁ ବଜାର ବନ୍ଦ ତେବେ ରହିଥିବା ପାହାଳା ମିଠା ବ୍ୟବସାୟୀ ସଂଘ ସୂତ୍ରରୁ ଜଣାପଡ଼ିଛି। ସୋମବାର ମଧ୍ୟ ରସଗୋଲା ବଜାର ବନ୍ଦ ରହିଅଛି, କାଲିଠାରୁ ଖୋଲିବ। ନୂଆ ଦର ହିସାବରେ 5 ଟଙ୍କିଆ ମିଠା 6 ଟଙ୍କା, 10 ଟଙ୍କା ମିଠା 12 ଟଙ୍କା, 20 ଟଙ୍କା ମିଠା 25 ଟଙ୍କା ହୋଇଥିବା ଜଣାପଡ଼ିଛି। ସେହିପରି ଛେନା ଗଜା କିଲୋଗ୍ରାମ ଦର 220 ଟଙ୍କା। ସେହିପରି ଛେନାପୋଡ଼ 1 କିଲୋଗ୍ରାମ ମୂଲ୍ୟ 280 ଟଙ୍କା ଗ୍ରାହକମାନଙ୍କୁ ବିକ୍ରି କରିବା ପାଇଁ ସ୍ଥିର କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ହଟିବା ନିଷ୍ପତ୍ତି ପରେ ସୁନା ଦୋକାନରେ ଭିଡ଼, ଅଧିକ ଦର ଦେଇ କିଣୁଛନ୍ତି ଗହଣା। ଆରବିଆଇ 2000 ଟଙ୍କିଆ ନୋଟ ହଟାଇବା ନିଷ୍ପତ୍ତି ପରେ ସୁନା ଦୋକାନରେ ଜମିଛି ଭିଡ଼। 2000 ଟଙ୍କିଆ ନୋଟ ଦେଇ ସୁନା କିଣିବାକୁ ଲୋକଙ୍କ ଭିଡ଼ ଲାଗିଛି। ଦିଲ୍ଲୀ, ମୁମ୍ବାଇ, ସୁରଟ ଜୁଏଲାରୀମାନଙ୍କରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ସୁନା ଦୋକାନୀମାନେ ମଧ୍ୟ 10% ଅଧିକ ଲାଭ ରଖି ସୁନା ବିକୁଛନ୍ତି। ଅଧିକ ଦର ଦେଇ ମଧ୍ୟ ସୁନା କିଣୁଛନ୍ତି ଗ୍ରାହକ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଉ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ଟଙ୍କା ଜମା ହେବନି, ଏଣିକି ପୂର୍ବ ଭଳି ନଗଦ ଅର୍ଥ ଦିଆଯିବ। ମଧୁବାବୁ ପେନ୍ସନ୍ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଜୁନ ମାସରୁ ଆଉ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବନି। ହିତାଧିକାରୀମାନେ ପୂର୍ବ ଭଳି ଭତ୍ତା ଆଣିବାକୁ ମାସର 15 ତାରିଖରେ ଭତ୍ତା ବଣ୍ଟନ କେନ୍ଦ୍ରକୁ ଯିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ଦିଆଯିବ। ଯେଉଁମାନେ ବୟସ୍କ ଓ ଭିନ୍ନକ୍ଷମ ଥିବେ, ସେମାନଙ୍କ ଘରେ ଭତ୍ତା ଟଙ୍କା ପହଞ୍ଚାଇ ଦିଆଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗୀୟ ସଚିବ ଭାସ୍କର ଶର୍ମା ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ବଦଳାଇବା ନେଇ ଜାରି ହେଲା ଗାଇଡଲାଇନ୍, ଲୋକଙ୍କୁ ହେବନି କୌଣସି ପ୍ରକାର ଅସୁବିଧା। କାଲିଠୁ ଆରବିଆଇ ଗାଇଡଲାଇନ୍ସ ଅନୁଯାୟୀ ବଦଳାଇ ହେବ 2000 ଟଙ୍କିଆ ନୋଟ। ଟଙ୍କା ବଦଳାଇବା ସମୟରେ ବ୍ୟାଙ୍କ ଲୋକମାନଙ୍କ ପାଇଁ ୱେଟିଂ ସୋପ୍, ପାନୀୟ ଏବଂ ଜଳ ଆଦିର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି ଆରବିଆଇ। ଏହାସହ ଦିନରେ କେତେକ 2000 ଟଙ୍କିଆ ନୋଟ ଜମା ବଦଳା ହେଲା ତାର ରିପୋର୍ଟ ଦେବାକୁ ବ୍ୟାଙ୍କ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଛି ଆରବିଆଇ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,300, 24 କ୍ୟାରେଟ ସୁନା 61,420। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 56,300, 61,400 ଟଙ୍କା ରହିଅଛି। ଏପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଜଳେଶ୍ୱରକୁ ସବ୍ ଡିଭିଜନ ମାନ୍ୟତା ଦାବି, 8 ଘଣ୍ଟିଆ ବନ୍ଦ ଡାକରା ଦେଲା ଯୁବ ଛାତ୍ର ସଂଗଠନ। ସବ୍ ଡିଭିଜନ ଦାବିରେ 8 ଘଣ୍ଟିଆ ଜଳେଶ୍ୱର ବନ୍ଦ। ତେବେ ଜରୁରୀକାଳୀନ ସେବା ବ୍ୟତୀତ ଦୋକାନ ବଜାର, ସେହିପରି ବସ୍, ଟ୍ରକ୍ ଚଳାଚଳ ମଧ୍ୟ ବନ୍ଦ। ଜଳେଶ୍ୱର ଯୁବ ଛାତ୍ର ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସକାଳ 7ଟାରୁ ଦିନ 3ଟା ଯାଏଁ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଅଛି। ଏହି ବନ୍ଦକୁ ସମର୍ଥନ କରିବା ଆବଶ୍ୟକ ବୋଲି ଯୁବ ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି। କାରଣ ସବ୍ ଡିଭିଜନ ଦାବି କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ଏହା ହେଉଛି ସମୂହ ସ୍ୱାର୍ଥ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ। ତେବେ ଦ୍ୱୀପ ଦେଶ ଫିଜି ଏବଂ ପାପୁଆ ନ୍ୟୁ ଗିନି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯାଇଛି। ଏଫଆଇପିଆଇସି ସମ୍ମିଳନୀରେ ଯୋଗ ଦେବା ପାଇଁ ନିକଟରେ ପାପୁଆ ନ୍ୟୁ ଗିନି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାପୁଆ ନ୍ୟୁ ଗିନିର ଗଭର୍ଣ୍ଣର ଜେନେରାଲ ସର୍ବୋଚ୍ଚ ନାଗରିକ ପୁରସ୍କାର Companion of the Order of the Reguhar ସମ୍ମାନରେ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ଆଜି 2000 ଟଙ୍କା ଖାତାରେ ମିଳିବ। ତେବେ 5ଟି ନିର୍ବାଚନୀ ଘୋଷଣା ଉପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଲଗାଇଲେ ମୋହର। ଜାଣନ୍ତୁ ରାଜ୍ୟ ରାଜକୋଷ ଉପରେ କେତେ ପଡ଼ିବ ପ୍ରଭାବ। ତେବେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ବିପୁଳ ବିଜୟ ପରେ 20 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି କଂଗ୍ରେସ ନେତା ସିଦ୍ଧରମୈୟା। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ସିଦ୍ଧରମୈୟା ନିର୍ବାଚନ ବେଳେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କର୍ଣ୍ଣାଟକ ସରକାର ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ପ୍ରତିଶ୍ରୁତି ଉପରେ ମୋହର ଲଗାଇଛନ୍ତି। ଗୋଟିଏ ପଟେ କର୍ଣ୍ଣାଟକ ସରକାର ଏହି ପାଞ୍ଚଟି କଲ୍ୟାଣକାରୀ ଯୋଜନା ଲୋକଙ୍କୁ ଆଶ୍ୱସ୍ତି କରିବ, ନିର୍ବାଚନୀ ହେଲେ ଏହାକୁ ଲାଗୁ କରିବ, ଏହା ସହଜ ନୁହେଁ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଆକଳନକୁ ଯଦି ଗ୍ରହଣ କରାଯିବ, ତେବେ ଏହି ପାଞ୍ଚଟି ଯୋଜନା ଲାଗୁ ହେବା ପରେ ରାଜ୍ୟ ରାଜକୋଷରେ 50,000 କୋଟି ଟଙ୍କାର ବୋଝ ପଡ଼ିବ। ତେବେ ସୂଚନା ରହୁଅଛି, ଆଜି ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବର, 22 ଘଣ୍ଟା ମେସିନ୍ ଚାଲିବ, ଅଧିକ 500 ଟଙ୍କିଆ ଛପା ହେବ, ରିଜର୍ଭ ବ୍ୟାଙ୍କ। ତେବେ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟକୁ ପ୍ରତ୍ୟାହାର କରିବା ପରେ ଦେବା ଶେଷରେ ଥିବା ନୋଟ ଛପା କାରଖାନାର କାମ ବଢ଼ିଯାଇଛି। ବଜାରରେ ନୋଟର ଅଭାବ ଦେଖାଦେବା ଆଶଙ୍କା ଥିବାରୁ ତାହା ଦୂର କରିବା ଲାଗି 500 ଟଙ୍କିଆ ଛପାଇବା ବଢ଼ାଇ ଦିଆଯାଇଅଛି। କାରଖାନାରେ ଦୈନିକ 2 କୋଟି 20 ଲକ୍ଷରୁ ଅଧିକ ଖଣ୍ଡ 500 ଟଙ୍କିଆ ଛପା ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ କର୍ମଚାରୀମାନଙ୍କୁ ଲମ୍ବା ସିଫ୍ଟରେ କାମ କରିବାକୁ ପଡ଼ିବ ଏବଂ ମେସିନ୍ ପ୍ରାୟ 22 ଘଣ୍ଟା ଚାଲୁ ରହିବ। ତେବେ ଦେବାସ ନୋଟ୍ ଛପା କାରଖାନାରେ କର୍ମଚାରୀଙ୍କର ରବିବାର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। କର୍ମଚାରୀମାନେ 11 ଘଣ୍ଟା ଲେଖାଏଁ ଦୁଇଟି ସିଫ୍ଟରେ କାମ କରିବେ। ପୂର୍ବରୁ ସେମାନେ 9 ଘଣ୍ଟିଆ ସିଫ୍ଟରେ କାମ କରୁଥିଲେ। 500 ଟଙ୍କିଆ ଛପା ବଢ଼ାଇବା ଲାଗି ପୂର୍ବରୁ ଯୋଜନା କରିଥିଲା ଆରବିଆଇ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଚାଷୀଙ୍କୁ ମିଳିବ ବିନା ସୁଧରେ ଋଣ ଟଙ୍କା। ଚାଷୀଙ୍କୁ ଦିଆଯାଉଛି 0% ସୁଧରେ ଋଣ। ଉପକୃତ ହେଉଛନ୍ତି 32 ଲକ୍ଷରୁ ଅଧିକ ଚାଷୀ। ଫସଲ ବୀମାରେ ପ୍ରିମିୟମ ଭରିବାରେ ରାଜ୍ୟ ସରକାର। ତେବେ ଚଳିତ ଖରିଫ ଧାନ କିଣାରେ ଦେବେ ଅର୍ଥରାଶି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ପଟ୍ଟନାୟକ ପ୍ରେସମିଟ୍ରେ ଏନେଇ ସୂଚନା ଦେଇଛନ୍ତି। ତେବେ ସମବାୟ ଓ ଖାଦ୍ୟ ଯୋଗାଣ ବିଭାଗର ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନୀ ଇସ୍ତାହାରରେ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବା ଲକ୍ଷ୍ୟ ଥିଲା। ରାଜ୍ୟ ଖାଦ୍ୟ ସୁରକ୍ଷାରେ ଅତିରିକ୍ତ 10 ଲକ୍ଷ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଭାରତ ସରକାର ୱାର୍ଲଡ ଫୁଡ ପ୍ରୋଗ୍ରାମ ମଧ୍ୟ ବିଭାଗକୁ ପ୍ରଶଂସା କରିଛି। ସମସ୍ତ 30 ଜିଲ୍ଲାରେ ଭିଟାମିନ୍ ଯୁକ୍ତ ଚାଉଳ ଦିଆଯାଉଛି। 70% ପିଡିଏସ୍ ବଣ୍ଟନ ଏସ୍ଏଚ୍ଜି ଓ ପଞ୍ଚାୟତ ଦ୍ୱାରା କରାଯାଉଛି। ମହିଳା ଏଚ୍ଏସ୍ଜିଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯାଉଛି। ଏବେ ଚାଷୀଙ୍କୁ ବିନା ସୁଧରେ ଋଣ ଟଙ୍କା ଯୋଗାଇ ଦିଆଯାଉଛି। ଆଗକୁ ସୂଚନା ରହୁଅଛି, ବିଭିନ୍ନ ରାଜ୍ୟ ସରକାର ଯେପରି ଏବେ କୃଷି ଋଣ ଛାଡ଼ କରୁଛନ୍ତି 1 ଲକ୍ଷ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଆଗକୁ ମଧ୍ୟ କ୍ଷୟକ୍ଷତି ହେଲେ ମଧ୍ୟ ଯେତିକି ଟଙ୍କା ଲୋନ୍ ନେଇଥିବେ ମଧ୍ୟ ଋଣମୁକ୍ତ ମଧ୍ୟ ହୋଇପାରେ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଏଣିକି ସାଧାରଣ ଲୋକଙ୍କୁ ମୁଣ୍ଡରୁ ହଟିବ ଟ୍ରାଫିକ୍ ସମସ୍ୟା। ସହରରେ ଜିରୋ ଟ୍ରାଫିକ୍ ନିୟମକୁ ପ୍ରତ୍ୟାହାର କରିବା ପାଇଁ କରାଯାଇଛି ବ୍ୟବସ୍ଥା। ଏହି ନୂଆ ନିୟମ ଯୋଗୁଁ ଜନସାଧାରଣ ଅସୁବିଧାରେ ପଡ଼ୁଥିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।